ରୋଜି, ତୁମେ ଭଗବାନଙ୍କ ପାଖକୁ ଆସିଛ। ଏଠି ଅଚୁ ଆଉ ତା ଷ୍ଟୁଡେଣ୍ଟ ମାନେ କେତେ ଭଲରେ ପରଫର୍ମ କରୁଛନ୍ତି, ତମେ ତାକୁ ନ ଦେଖି ମୋବାଇଲ ଖେଳଉଛ।
ନାଇଁ ସ୍ୱସ୍ତିକ, ଅଫିସର ବହୁତ ଅର୍ଜେଣ୍ଟ ମେସେଜ ଥିଲା ତ ରିପ୍ଲାଏ କରିଥିଲି।
ସବୁ ଯଦି ଠିକ୍ ଅଛି, ତାହେଲେ ଏ ଷ୍ଟେଜ୍ ଏମିତି ତେଢ଼ା ଲାଗୁଛି କ'ଣ ପାଇଁ? ଷ୍ଟେଜ୍ ତଳେ ଯେଉଁ ଲୁହା ଷ୍ଟାଣ୍ଡ ଦିଆଯାଇଛି, ସେସବୁ ଠିକ୍ ଅଛି ତ? ଏସବୁ ନିଶ୍ଚୟ କାହାରି ଗୋଟେ ପ୍ଲାନ୍, ନହେଲେ ଷ୍ଟେଜ୍ ତଳେ ଏତେ ଗୁଡ଼ାଏ ଭଙ୍ଗା କାଚ ବୋତଲ କ'ଣ ପାଇଁ ପଡ଼ିଛି? ମୁଁ ଯାହା ସନ୍ଦେହ କରିଥିଲି ଠିକ୍ ସେଇଆ, ଜାଣି ଜାଣି ଏସବୁ କିଏ ଗୋଟେ କରିଛି। ଅର୍ଚ୍ଚନା ଆଉ ତାଙ୍କ ପିଲାମାନେ ଏଠି ଜଗନ୍ନାଥଙ୍କ ପାଇଁ ନାଚୁଛନ୍ତି। ମୁଁ ଯଦି ଏବେ ସେମାନଙ୍କୁ ଅଟକେଇ ଦେବି, ତାହେଲେ ସେମାନଙ୍କ ମନ ଭାଙ୍ଗିଯିବ, ଭାବିବେ ଭଗବାନଙ୍କ ପାଇଁ ନାଚି ବି ପାରିଲେନି। ମୋତେ ଏ ଷ୍ଟେଜକୁ ଭାଙ୍ଗିବା ପୂର୍ବରୁ ଅଟକେଇବାକୁ ପଡ଼ିବ। ଭାଇ, ଷ୍ଟେଜ୍ ଭାଙ୍ଗିବା ପୂର୍ବରୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ, ନହେଲେ ଅର୍ଚ୍ଚନା ଆଉ ତାଙ୍କ ଷ୍ଟୁଡେଣ୍ଟ ମାନେ କେହି ବି କାଚ ଉପରେ ପଡ଼ି ଯାଇପାରନ୍ତି। ସେମିତି ହେଲେ କାହାରି ବି ଜୀବନ ଯାଇପାରେ ଭାଇ।
କିନ୍ତୁ ଦେବ, ଆମେ ଷ୍ଟେଜ୍ ଭାଙ୍ଗିବାରୁ ଅଟକେଇବା କେମିତି?
ଭାଇ, ମୋ ସହିତ ଆସ, ଜଲ୍ଦି ଆସ।
ପୂଜା, ଦେବ ଭାଇ ଆଉ ଭାଇ ଷ୍ଟେଜ ଆଡ଼କୁ କ'ଣ ପାଇଁ ଗଲେ? କ'ଣ ହେଲା ଅସୁବିଧା? କେଜାଣି।
ଭାଇ, ହେଇ ଦେଖ, ଲୁହା ଷ୍ଟାଣ୍ଡ ଗୁଡ଼ା ପଡ଼ିଛି, ଷ୍ଟେଜ୍ ତଳେ ଲଗେଇବାକୁ ପଡ଼ିବ, ଜଲ୍ଦି ଆସ। ହେ ପ୍ରଭୁ, ହେ ପ୍ରଭୁ ମଦନ ମୋହନ, କାହାରି କିଛି କ୍ଷତି ହେବାକୁ ଦେବନି ତ। ଭାଇ, ତମେ ଗୋଟେ ଗୋଟେ ଲୁହା ଷ୍ଟାଣ୍ଡ ଦିଅ, ମୁଁ ଷ୍ଟେଜ୍ ତଳେ ଲଗାଉଛି।